No, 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 no.
ଆଉ ଢାଳି ପାଣି।
ତୋ ପାଖେ ମୋର ମନ ହଜି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି, ସୌମ୍ୟ ସେଠି ଶୋଇଛନ୍ତି। ତ ମା ଯାଇଛନ୍ତି ଆମର ବାରିକି, ହେଉଛି ସବୁ ପରିବା ଲଗା ହେଇଛି, ତ କାକୁଡ଼ି ଆଣିବାକୁ ଯାଇଛନ୍ତି। ତ ବାରି କାକୁଡ଼ି ତ ନିଶ୍ଚିନ୍ତ ଜାଣିଥିବେ, ବହୁତ ଟେଷ୍ଟି ଲାଗେ ଆଉ ତା ଟେଷ୍ଟି ତ ମାର୍କେଟରେ ମିଳୁଥିବା ଲାଗେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଚାହା ଅଲରେଡ଼ି ପିଇ ନେଇଛି, ଚାହା ପିଆ ପିଇ ସରିଯାଇଛି। ଆଉ ସୌମ୍ୟ ତ ଶୋଇଛନ୍ତି, ସେ ସୌମ୍ୟଙ୍କ ସିଝାରେ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଆସିବି, ଟିକେ ଭିଡ଼ିଓ ବନେଇବି। ତାକି ଫ୍ରେଣ୍ଡସ୍, ସାର୍ ଯାଇଛନ୍ତି ଆମର ଅଫିସ୍, ସେ ବାହାରିକି ଅଲରେଡ଼ି ପଳେଇଛନ୍ତି। ତ ଅଫିସ୍ ଯାଇନାହାନ୍ତି ଆଜି, ଅଲଗା ଜାଗାରେ ଗୋଟେ କାମ ପଡ଼ିଛି, ତ ସେଠିକି ଯାଇଛନ୍ତି। ତ ସିଏ ଆସୁ ଆସୁ ସେ ପ୍ରାୟତଃ ସବୁବେଳେ 10, 10:30, 11, 11:30, କେଉଁଦିନ 12ଟା, କେଉଁଦିନ ଆସୁନାହାନ୍ତି, ସେ ଅଫିସରେ ରହିଯାଉଛନ୍ତି। ତ ତାଙ୍କର କେତେ ଟାଇମ୍ ଟେବୁଲ୍ ଠିକ୍ ନାହିଁ। ତ ଯେହେତୁ ଏଇଠି କାମ ଚାଲିଛି ଟିକେ ଅଧିକ, ତ ପ୍ରେସର୍ ରହିଯାଉଛି ସାର୍ଙ୍କ ଉପରେ, ତ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି। ଅନ୍ନେସେସରି ତାଙ୍କ ଦେହ ବି ଟିକେ ଟିକେ ୱିକ୍ ହେଇଗଲାଣି, ତ ଥଣ୍ଡାକୁ ଏପଟ ସେପଟ ଘୋଳା ବିନ୍ଧା। ତ ଆଜି କହୁଥିଲେ କି ଜ୍ୱର ଆସୁଛି ବୋଲିକି, ତ ମୁଁ କହିଲି କି ଆଉ ଜ୍ୱର ଆସୁଛି ଯଦି ଯାଉନି। ତାଙ୍କର ଫୋନ୍ ଆସିଲା, କାମ ଅଛି ଯେହେତୁ ଜବ୍ ନିହାତି ତ ଯିବାକୁ ପଡ଼ିବ। ଫିଲହାଲ ସେ ଫାଇନାଲି ବାହାରିକି ଗଲେ ହାରି। ଦେଖନ୍ତୁ, ମା କ୍ୟାମେରା ଧରି ଧରିକା ମୁଁ ଆପଣମାନଙ୍କ ସହିତ କଥା ହେଇକା ମୋ ହାତ ଜୋର ବଥା ହେଲା। ତ ଗୁଡ଼ାଏ ପଡ଼ିଥିଲା କପଡ଼ା, ତ ତାକୁ ଧୋଇ ଧୋଇକା ମୋର ଏଇ ହାତ ନେଳିଟା ଦରଜ ହେଉଛି, ତ ବିନ୍ଧା ବି ହେଉଛି। ତ ଚାଲନ୍ତୁ, ବହୁତ ସାରା କପଡ଼ା ଧୋଇ ନେଇକି ଶୁଖେଇ ନେଲି। କାଲିକି ତ ବାପା ପାମ୍ପଡ଼ ଆଣିଥିଲେ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ପକେଇନି, ତ ଏବେ ପକେଇଦେବି। ତ ଏଡ଼ିଟ୍ କରାହେଇନି, ତ ଟିକେ ଟାଇମ୍ ଲାଗୁଛି, ଯେହେତୁ ଛୋଟ ପିଲା ଘର, ଛୁଆକୁ ସମ୍ଭାଳିକି ଭିଡ଼ିଓ ଏଡ଼ିଟ୍ ପକେଇଲା ତ ବହୁତ ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଛୋଟ ହଉ କିମ୍ବା ଲଙ୍ଗ୍ ହଉ, ଯେକୌଣସି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ପକେଇବାକୁ ଟ୍ରାଏ କରୁଛି। ତ ତାକୁ ନେଇକି ସବୁ ଖରାରେ ଶୁଖେଇ ନେଇଛି। ତ ଚାଲନ୍ତୁ ଦେଖିବା କେତେ ସାରା ପାମ୍ପଡ଼ ନଳି ମୁଁ ଖରାରେ ଶୁଖେଇଛି। କାଲି ଛାଣିଥିଲି, ସେ ନରମ ହେଇଥିଲା, ସୌମ୍ୟ ଯେହେତୁ ଖାଇପାରିଲେ। ତାପରେ ଦେଖନ୍ତୁ, ମୁଁ ଭାବିଥିଲି କି ଆପଣମାନଙ୍କ ସହିତ ଛାତରେ ଯାଇକି ଦେଖିବା ପାଇଁ। ଦେଖନ୍ତୁ, ସୌମ୍ୟ ବର୍ତ୍ତମାନ ଉଠିଗଲେଣି, କାନ୍ଦୁଛନ୍ତି ସିଏ। ଦେଖନ୍ତୁ, କିଏ କି ମୋର ମୋ ଧନ, କିଏ କି ଇଏ, କିଏ କି ମତେ ଅନା ମୋ ଧନ କୋଉଠି? ସେଇ ସେ ରାଗିଛନ୍ତି। ଚାଲନ୍ତୁ ତାଙ୍କ କଥା ବୁଝିବା, ତାପରେ ଆପଣମାନଙ୍କ ସହିତ କଥା ହେବା। କଥା ହେବା ତ ଡାଇରେକ୍ଟ ଛାତକୁ ଯିବା, ଦେଖେଇବି ମୁଁ କ'ଣ ଶୁଖେଇଛି, କେତେ ସାରା କପଡ଼ା ୱିଥ୍ ଆଉ ପାମ୍ପଡ଼ ନଳି। ଟାଟା। ଓ ଶୁଶୁ କୋଉଠି କରୁଛ? କୋଉଠି କୋଉଠି କରୁଛ? ଦେଖନ୍ତୁ ଫ୍ରେଣ୍ଡ, ସେ ଏଇଠି ଶୁଶୁ କରୁଛି। ତ ସେ କହୁଛି, ପଚାରିବା। ଶୁଶୁ କୋଉଠି କରୁଛ? କୋଉଠି ଲୋ, କୋଉଠି ଶୁଶୁ କରୁଛ କୁହ? କହିବନି ତ? ଶୁଶୁ କୋଉଠି କରୁଛ? କହିବନି? ଶୁଶୁ କୋଉଠି କରୁଛ? କୋଉଠି ଶୁଶୁ କରୁଛ କହିଲ? କୋଉଠି କରୁଛ ଶୁଶୁ? ନାଜ କଲା ମୋ ଧନିଆଟା, ନାଜ କଲା। ମୋ ମାମାକୁ କେମିତି ମାରୁଛୁ? ବାବୁ ଛାଡ଼। ଖାଇଲା ଆଜି ମତେ। ଆଜି ସେ ଜୋର ରାଗିକି ଅଛି ତ, ଆଜି ସେଥିପାଇଁ ସେ ଛାଡୁନି, ମତେ ମାରୁଛି ଖାଲି ଠୋ ଠା ଠୋ ଠା ଠୋ ଠା। ମାମାକୁ କେମିତି ମାରୁଛୁ? ଠାଇ। କେମିତି ମାମାକୁ ମାରୁଛୁ? ଏ ହେ, ଠାଇ ମାଇଲା। ଆଉ ଥରେ କେମିତି ମାରୁଛୁ? ଠାଇ। କେମିତି ଠାଇ?
ସିଏ ବର୍ତ୍ତମାନ ରାଗିକି ଅଛି, ଜୋରସୋରରେ ତା ମାମାକୁ ମାରୁଛି। ତ ସିଏ ଏବେ ସିଝା ଖାଇବ ବୋଲିକି ସେଥିପାଇଁ ରାଗିକି ତା ମାମାକୁ ମାରୁଛି, କାଳେ ମୁଁ ତାକୁ ସିଝା ଖୁଆଇଦେବି ବୋଲିକି। ତ ସେଥିପାଇଁ ସିଏ ମୋତେ ଖାଲି ଠାଇ ଠାଇ ମାରୁଛି। ଓ, ତୁ ସିଝା ଖାଇ ବୋଲିକି ମାରୁଛୁ? ଆରେ, ଆଉ ଖୁସିରେ ମାରୁଛୁ, ଖୁସିରେ ମାରୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଅଲରେଡ଼ି ଛାତକୁ ଆସିସାରିଲିଣି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ପାମ୍ପଡ଼ ଶୁଖୁଛି ଆଉ କେତେ କପଡ଼ା। ଦେଖନ୍ତୁ, ଏସବୁ ପାମ୍ପଡ଼ ଶୁଖୁଛି। ଖରା ପ୍ରବଳ ହେଉଛି, କପଡ଼ା ତ ମାନେ ଛାତ ଆଉ ଜାଗା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଖରା ଜଲ୍ଦି ଜଲ୍ଦି ତଳକୁ ପଳେଇବା। ଫ୍ରେଣ୍ଡ, ଦେଖନ୍ତୁ, ସୌମ୍ୟ କି ମାମାଙ୍କ ସହିତ କେତେ ଭଲ ଭାବରେ ଖେଳୁଥିଲା। ତ ସଡ଼ନ୍ ତାକୁ ଜ୍ୱର ଆସିଯାଇଛି। ଏବେ ଜଷ୍ଟ ବୁଲିକି ଆସିଲାଠୁ ଜ୍ୱର ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତାକୁ ଏଇ ମେଡ଼ିସିନଟା ମୁଁ ଦେଉଥିଲି ଖାଇବାକୁ। ତ ହାଇ ଟେମ୍ପର ମେଡ଼ିସିନ ଇଏ ତ ତାକୁ ଦେଇଛି, ସେ ଖାଇଲା। ଖୋଇ ଦେଇକି ଆସିଲି। ଯାଉଛି ତାକୁ ଟିକେ ଗଦା ମାରିଦେବି, କାଳେ ଦୁଷ୍ଟିଆ ହେଇକି କ'ଣ, ସେଥିପାଇଁ ଜ୍ୱରଟା ସଡ଼ନ୍ ଆସିଲା। ତ ଫିର୍ ବି ମୁଁ ଯାଉଛି। ପୁଅ ଦେହ ଖରାପ ହେଇଗଲା, ମନ ଦୁଃଖ ଅଲରେଡ଼ି ହେଇଯାଇଛି। ତ ଯାଉଛି। ଆପଣ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 2:30 ପାଖାପାଖି ହେଲାଣି। ସୌମ୍ୟଙ୍କର କି ଦୁଷ୍ଟାମି ଦେଖ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ତ ଦେଖନ୍ତୁ, ଆମର ସନ୍ଧ୍ୟାରେ କ'ଣ ଜଳଖିଆ, ବରା ଆଉ ସିଙ୍ଗଡ଼ା। ତ ଅନ୍ୟମାନେ ଖାଇସାରିଲେଣି, ମୁଁ ଖାଇନି। ଅଲରେଡ଼ି ଆମେ ଚାହା ପିଇ ନେଇଥିଲୁ। ଦେଖନ୍ତୁ, ଏଠି ଚାହା ରେଡ଼ି। ତ ସେପଟେ ଭାତ ବସିଛି। ତ ଦେଖନ୍ତୁ, ପାପା ଆଉ ଗୋଟେ ଜିନିଷ ବି ଆଣିଥିଲେ। ଆପଣମାନେ ଗେସ୍ କରନ୍ତୁ ଇଏ କ'ଣ? ଇଏ କ'ଣ? ଇଏ ହେଉଛି ପାମ୍ପଡ଼। ତ ମୁଁ କାଲିର ଭିଡ଼ିଓରେ ଯେହେତୁ ପକେଇଥିଲି କି ମୋର ପାମ୍ପଡ଼ ସବୁ ନରମି ଯାଇଥିଲା, ତାକୁ ଆଜି ଖରାରେ ସବୁ ଶୁଖେଇ ଦେଇଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ନଳି ପାମ୍ପଡ଼ ଛାଣିବା ପାଇଁ। ସବୁ ଏବେ ଖାଇବେ, ୱିଥ୍ ଅଲ୍ ଫ୍ୟାମିଲି ମେମ୍ବର ବି ଖାଇବେ ଆଉ ମୁଁ ବି ଖାଇବି। ତ ଚାଲନ୍ତୁ, ଫଟାଫଟ ଛାଣି ନେବା। ରୋଷେଇ ଘରେ ଯେଉଁ ଗରମ ହେଉଛି, ମାନେ ମୁଣ୍ଡ ଖରାପ। ତ ତା ଭିତରେ ବି ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ନଳି ପାମ୍ପଡ଼ ଛାଣିବା ଷ୍ଟାର୍ଟ କରିନେବା। Let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଝାଳ, ଆପଣମାନେ ଦେଖିପାରୁଥିବେ କେତେ ସାରା ନଳି ଛଣା ହେଇ ନଳି ପାମ୍ପଡ଼, ଛୋଟ ପାମ୍ପଡ଼, ନଳି। ଇଏ ବି ଗୋଟେ ଷ୍ଟାଇଲ୍, ଇଏ ବି ଗୋଟେ ଷ୍ଟାଇଲ୍। ତ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି ଜଲ୍ଦି ଡବାରେ ରଖିନେଇକି ରୋଷେଇ ଘରୁ ଆଉଟ୍ ହେବା। ତ ଫ୍ରେଣ୍ଡ, ସାର୍ ଏବେ ଆସିକି ପହଞ୍ଚିଲେ। ଦେଖନ୍ତୁ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ତ ଧରିଛନ୍ତି, ଦେଖନ୍ତୁ। ଏଟା ଆଣିଛନ୍ତି, ଯେହେତୁ ମଶା ହେଉଛି। ଏଇଟା ବି ଆଣିଛନ୍ତି। ରୋଷେଇ ଚାଲିଛି, ରୋଷେଇ ସରିନି। ରୋଷେଇ ସରିଲେ ଖିଆପିଆ କରିବା। ଆଉ ସାର୍ ପଳେଇଲେ ସେ ଘରକୁ, ସାର୍ଙ୍କ ପଛେ ପଛେ ଫଲୋ ମି। ଆଜି ଗୁରୁବାର। ଦେଖନ୍ତୁ, ଚିକେନ୍ ରଖା ହେଇଥିଲା କାଲି। ଚିକେନ୍ ତରକାରୀଟା କାଲି ଅବଶ୍ୟ ବହୁତ ଟେଷ୍ଟି ଲାଗୁଥିଲା। ତ ଦୁଃଖର ବିଷୟ କି ମୁଁ ଟିକେ ସାର୍ଙ୍କୁ ପଚାରି ପାରିଲିନି କାଲି ଖାଇଲା ବେଳେ। କାଲି ଶୁକ୍ରବାର ହେବ, ତା ଦେହରେ ପକେଇ ଦିଅ। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ସୌମ୍ୟ ଏବେ ଆମର କାନ୍ଧରେ ବସିଛନ୍ତି। ବୋଉ, ଟିକେ ଝୁଲି ପଇଲା, ଝୁଲି ପଡ଼, ଟିକେ ଝୁଲି ପଇଲା, ସାଙ୍ଗମାନେ ଦେଖିବେ। ଝୁଲି ପଡ଼।
ଶୋଇ ପଇଲାଣି। ଟିକେ ଝୁଲି ପଇଲୁ, ଟିକେ ଝୁଲି ପଡ଼। ଗଞ୍ଜା କୋଉଠି ବୋବଉଛି ଟିକେ କହିଦେଲୁ। କୋଉଠି ବୋବଉଛି? ହେଇଆଡ଼େ ବୋବଉଛି, ହେଇଆଡ଼େ, ହେଇଆଡ଼େ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଥିବ। ତ ଫ୍ରେଣ୍ଡସ୍, ରହୁଛି। Till then, take care, bye bye, good night.